ନଭେମ୍ବରରେ ହେବ ତିନି ଗ୍ରହର ଅଦ୍ଭୁତ ସଂଯୋଗ, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଆଉ 2ଟା ଦିନ ପରେ ନଭେମ୍ବର ମାସ ଆରମ୍ଭ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମାସକୁ ବହୁତ ଖାସ୍ ବୋଲି ବିବେଚନା କରାଯାଏ। ନଭେମ୍ବର ମାସରେ ହେବାକୁ ଥିବା ଜ୍ୟୋତିଷ ସଂଯୋଗ ବିଷୟରେ ଆସନ୍ତୁ ଜାଣିବା। ନଭେମ୍ବର ମାସରେ ତିନି ଗ୍ରହଙ୍କର ରାଶି ପରିବର୍ତ୍ତନ। ନଭେମ୍ବର ମାସରେ ବୁଧ ଗ୍ରହ ଦୁଇଥର ରାଶି ପରିବର୍ତ୍ତନ କରିବେ। ଏ ମାସରେ ଆରମ୍ଭରୁ ବୁଧ କନ୍ୟାରୁ ତୁଳା ରାଶିରେ ପ୍ରବେଶ କରିବେ। ଏହାପରେ 21 ତାରିଖରେ ବିଛା ରାଶିରେ ପ୍ରବେଶ କରିବେ। ବୁଧ ପ୍ରବେଶରେ ବେପାରୀ ଏବଂ ବିଦ୍ୟାର୍ଥୀଙ୍କ ଜୀବନରେ ପରିବର୍ତ୍ତନ ହୋଇପାରେ, କାରଣ ଗ୍ରହ ବୁଧ ବ୍ୟବସାୟର ବାହକ। ଏହି ମାସରେ ନଭେମ୍ବର ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ନିଜର ନୀଚ ରାଶି ତୁଳା ରାଶିରୁ ମିତ୍ର ରାଶି ବିଛା ରାଶିରେ ସୂର୍ଯ୍ୟ ପ୍ରବେଶ କଲେ ରାଜନୀତି ଏବଂ ସରକାରୀ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପ୍ରତି ବେଶ ଲାଭଦାୟକ ହେବ। ଏହା ସହିତ ଏହି ମାସରେ ଗୁରୁ ଗ୍ରହ ରାଶି ପରିବର୍ତ୍ତନ କରିବେ। ଗୁରୁ ଗ୍ରହ ମାସର 20 ତାରିଖରେ କୁମ୍ଭ ରାଶିରେ ପ୍ରବେଶ କରିବେ। ଏଥିପାଇଁ କିଛି ଲୋକଙ୍କ ପାରିବାରିକ ଏବଂ କ୍ୟାରିୟରରେ ଅନୁକୂଳ ଫଳପ୍ରାପ୍ତି ହେବ। ନଭେମ୍ବରରେ ତିନି ଗ୍ରହଙ୍କର ଦୁଇ ଅଲଗା ଅଲଗା ରାଶିରେ ପକାଇବେ ପ୍ରଭାବ। ମାସ ଆରମ୍ଭରୁ ବୁଧ ଗ୍ରହର ଗୋଚର ତୁଳା ରାଶିରେ ରହିବ, ଯେଉଁଠି ମଙ୍ଗଳ ଏବଂ ସୂର୍ଯ୍ୟ ଆରମ୍ଭରୁ ହିଁ ବିରାଜମାନ ରହିଥିବେ। ବୁଧ ପ୍ରବେଶରେ ତୁଳା ରାଶି ତିନି ଗ୍ରହ ଉପରେ ପ୍ରଭାବ ପକାଇବେ। ଖାସ୍ କରି ଏହି ପ୍ରଭାବରେ ବ୍ୟବସାୟରେ ଲାଭ ହେବାର ସମ୍ଭାବନା ରହିଛି। ବିଶେଷ କରି ଯେଉଁମାନେ ସରକାରୀ କାମ ସହ ଜଡ଼ିତ ବ୍ୟବସାୟ କରୁଥିବେ, ସେହିମାନଙ୍କର ଲାଭ ହେବ। 16 ନଭେମ୍ବର ପର୍ଯ୍ୟନ୍ତ ରହିବ, ଯେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହୋଇନାହିଁ। 16 ନଭେମ୍ବରକୁ ସୂର୍ଯ୍ୟ ବିଛା ରାଶିରେ ପ୍ରବେଶ କରିବେ ଏବଂ ବୁଧ ମଧ୍ୟ ଏହି ରାଶିରେ ପ୍ରବେଶ କରିବେ। ପୁଣି 21 ନଭେମ୍ବରକୁ ତିନି ଗ୍ରହର ପ୍ରଭାବ ବିଛା ରାଶିରେ ପଡ଼ିବ। ସୂର୍ଯ୍ୟ, ବୁଧ, କେତୁଙ୍କ ପ୍ରଭାବ ପଡ଼ିବ।
ଏହାର ପ୍ରଭାବରେ ଚନ୍ଦ୍ରଗ୍ରହଣ ହେବ।
ଯେଉଁଥିପାଇଁ ସରକାରୀ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନଭେମ୍ବର ମାସରେ ରହିଛି ତିନୋଟି ଏକାଦଶୀ। ନଭେମ୍ବର ମାସରେ ତିନୋଟି ଏକାଦଶୀ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏକାଦଶୀର ଗୁରୁତ୍ୱ ରହିଛି। ଏହି ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କ ପୂଜା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବହୁତ କ୍ୱଚିତ ଏହା ଘଟେ ଯେ ଗୋଟିଏ ମାସରେ ତିନୋଟି ଏକାଦଶୀ ତାରିଖ ପଡ଼ିଥାଏ। ଏହି ମାସରେ 1, 15 ଏବଂ 30 ତାରିଖରେ ଏକାଦଶୀ ତିଥି ପଡ଼ୁଛି। ଧାର୍ମିକ ରୂପରେ ଗୋଟିଏ ମାସରେ ତିନୋଟି ଏକାଦଶୀ ତିଥି ପଡ଼ିବା ଖୁବ୍ କମ୍, ଯାହାକି ବହୁତ ଶୁଭ ଫଳ ବୋଲି ବିବେଚନା କରାଯାଉଛି। ଏହି ମାସରେ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତି ପାଇବା ପାଇଁ ଉପବାସ କରିବାର ପରମ୍ପରା ରହିଛି। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।